ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ଏ ସଂସାରରେ କେହି ବି ସୁଖରେ ନାହାନ୍ତି। ଯେଉଁଠି ଦେଖିବ ସମସ୍ତଙ୍କର କିଛି ନା କିଛି ଅସୁବିଧା ହିଁ ରହିଛି। ସନ୍ଥ ମହାତ୍ମା ମାନେ କହିଛନ୍ତି, ଏ ଦୁନିଆରେ ସମସ୍ତେ ଦୁଃଖୀ ଅଛନ୍ତି। ସବୁବେଳେ ସମସ୍ତଙ୍କର ଦୁଃଖ ଚାଲିଛି। ଯଦି ଭଗବାନଙ୍କୁ ଗୋଟେ ଦୁଃଖ କଥା କହିବା, ଭଗବାନ ଆମର ଠିକ୍ କରିଦେବେ, ତାପରେ ପୁଣି ଆଉ ଗୋଟେ ଦୁଃଖ ପଳେଇ ଆସୁଛି। ତ ତାହେଲେ ସଂସାରରେ ସୁଖ କ'ଣ? ଯଦି ଜୀବନରେ ଆମର ଯାହା ଦରକାର ସେ ଜିନିଷ ଆମକୁ ମିଳିଯାଇଥାଏ, ଆମକୁ ବହୁତ ଖୁସି ଲାଗିଥାଏ। ନିଜ ପରିବାର ଯଦି ହସ ଖୁସିରେ ରହିଥାନ୍ତି, ଆମକୁ ବହୁତ ସୁଖ ମିଳିଥାଏ, ବହୁତ ଶାନ୍ତି ଲାଗିଥାଏ। ସେଥିରେ ହିଁ ଆମର ସୁଖ ଲୁଚିକି ରହିଥାଏ। ଆଉ ଯଦି ଆମ ଶରୀର ଠିକ୍ ଥାଏ, ଆମ ଦେହ ପୁରା ଭଲ ରହିଥାଏ, ଆମକୁ ବହୁତ ଶାନ୍ତି ମିଳିଥାଏ। ଆଉ ଯଦି କିଏ ଆମକୁ ଖୁସିରେ ପଦେ ଭଲ ବୋଲି କହିଦିଏ, ଆମକୁ ବହୁତ ସୁଖ ଶାନ୍ତି ମିଳିଥାଏ। ଏ ହେଉଛି ମଣିଷ ଜୀବନ। ସେଥିଲାଗି ମୁଁ କହୁଛି, ସମସ୍ତେ ମୋ ଶରଣରେ ପଳେଇ ଆସ। ଦୁଃଖ ବେଳେ ତୁମକୁ ବି ସୁଖ ଲାଗିବ, ଆଉ ସୁଖ ବେଳେ ବି ଦୁଃଖ ସୁଖ ତୁମକୁ ସମାନ ଲାଗିବ। ଜୀବନଟା ସବୁବେଳେ ସାଇମୟ ହୋଇଉଠିବ। ମଣିଷ ଜୀବନ ସୁଖ ଦୁଃଖ ଲାଗିକି ରହିଛି। ମଣିଷ କେତେବେଳେ ହସିବ ଆଉ କେତେବେଳେ କାନ୍ଦିବ। ସେଥିଲାଗି ଯଦି ତୁମେମାନେ ତୁମ ନିଜକୁ ମୋ ଚରଣରେ ସମର୍ପଣ କରିଦେବ, ତୁମକୁ ସୁଖ ଦୁଃଖର କୌଣସି ଚିନ୍ତା ରହିବନି। ଆଉ ତୁମକୁ ମୁଁ ବହୁତ ଧୈର୍ଯ୍ୟ ଶକ୍ତି ଦେଇଦେବି। ଯେତେ କଷ୍ଟ ଆସିଲେ ବି ତୁମେ ସବୁ କଷ୍ଟକୁ ସାମ୍ନା କରିପାରିବ। ଚିନ୍ତା କରନି, ଥରେ ମୋ ଶରଣରେ ଆସ, ତାପରେ ତୁମେ ନିଜେ ଜାଣିପାରିବ ଆମ ବାବା ଠିକ୍ କଥା କହୁଥିଲେ। ତୁମେ ଖୁସିରେ ରୁହ, ତୁମର ମଙ୍ଗଳ ହେଉ।